କଥାରେ ଅଛି, ଯେମିତି ବୁଣିବେ ସେମିତି ପାଇବେ। ଏହି ପ୍ରବାଦର ସ୍ପଷ୍ଟ ଉଦାହରଣ ହେଉଛି ବର୍ତ୍ତମାନ ଓଡ଼ିଶାର କେଉଁଝର ଜିଲ୍ଲାର ଭାଦ୍ରାସାହି ପଞ୍ଚାୟତ ଟୋଟୋ ଗ୍ରାମରେ ଅବସ୍ଥିତ ନର୍ଭେରାମ ଷ୍ଟିଲ୍ କମ୍ପାନୀ ଦ୍ୱାରା ଆୟୋଜିତ ଗ୍ରାମସଭାରେ, ଯେଉଁଠାରେ ବାରମ୍ବାର ସ୍ଥାନୀୟ ନିରୀହ ଲୋକଙ୍କୁ ଅଣଦେଖା କରିବା ଏବେ କମ୍ପାନୀକୁ ମହଙ୍ଗା ପଡ଼ିବାର ନଜର ଆସିଛି। ଏହି ସଭାକୁ ଲୋକମାନେ ତୀବ୍ର ବିରୋଧ କରିଛନ୍ତି। ସୂଚନା ଅନୁସାରେ, ପୂର୍ବରୁ 20 ଜୁଲାଇ 2022ରେ ନର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ କମ୍ପାନୀ ଦ୍ୱାରା ପେଲେଟ୍ ପ୍ଲାଣ୍ଟ ସ୍ଥାପନ ପାଇଁ 27.29 ହେକ୍ଟର ଜଙ୍ଗଲ ଜମି ଅଧିଗ୍ରହଣ ପାଇଁ ଏହା ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ବିରୋଧ କରାଯାଇଥିଲା, ଯାହାକୁ ପ୍ରଶାସନ ବାତିଲ କରିଥିଲା। ଏହାପରେ ପୁଣି ଥରେ ଉକ୍ତ କମ୍ପାନୀ ଗ୍ରାମର ସରଳ ନିରୀହ ଲୋକମାନଙ୍କୁ ପ୍ରଲୋଭନ ଦେଖାଇ ଭୋଟ ପାଇବା ପାଇଁ ଷଡ଼ଯନ୍ତ୍ର କରିଥିଲା। ନିର୍ବାଚନରେ 122 ଜଣ ଲୋକ ମତଦାନ କରିଥିଲେ, ଯେଉଁଥିରେ 50 ଜଣ ଲୋକ ଏହି ସଭାକୁ ସମର୍ଥନ କରିଥିବା ବେଳେ 72 ଜଣ ଲୋକ ଏହାକୁ ବିରୋଧ କରିଥିଲେ। ବର୍ତ୍ତମାନ କମ୍ପାନୀ ପ୍ରସ୍ତୁତ କରିଥିବା ପ୍ରତ୍ୟେକ ଷଡ଼ଯନ୍ତ୍ର ବିଫଳ ହେଲା ପରି ମନେ ହେଉଛି। ଏହି ଅଞ୍ଚଳରେ ଦୀର୍ଘ ବର୍ଷ ଧରି ରହିଆସୁଥିବା ସ୍ଥାନୀୟ ଆଦିବାସୀମାନେ କହିଛନ୍ତି ଯେ ନର୍ଭେରାମ ଖଣିଜ ସଂସ୍ଥା ଏହିଠାରେ ଅନେକ ଦିନ ଧରି କାମ କରିଆସୁଛି, କିନ୍ତୁ ଏହି କମ୍ପାନୀ ଲୋକମାନଙ୍କୁ ନା ଗୁରୁତ୍ୱ ଦେଉଛି ନା ଚାକିରି ଦେଇଛି, ଯାହାର ପରିଣାମ ଏବେ କମ୍ପାନୀକୁ ମିଳୁଛି ବୋଲି ସଫା ସଫା ଜଣାପଡ଼ୁଛି।
ମୁଁ କମ୍ପାନୀକୁ ବିରୋଧ କରୁଛି।
ଚାନ୍ଦମଣି ମୁଣ୍ଡା।
अच्छा, आज जो ग्राम सभा यहाँ पे हो रहा है केनरा में, उसको आज आप सपोर्ट कर रहे हैं या विरोध कर रहे हैं?
नहीं, हम लोग विरोध करें क्योंकि हम लोग को कुछ काम नहीं दे रहे हैं कंपनी, हम लोग को कोई सपोर्ट नहीं।
ଜାଗାଟା ଆମେ ଜମା ଦେଇପାରିମୁ ନା, ଆମ ଘର ଭାଙ୍ଗି ଯାଉଛି। ଏ ମାଟିରେ ଡୁଲି ଖାଇ ଖାଇକିନା ଘରଟା ବି ଏମିତି ହଉଛି। ଆମ ନାତି ପୁତିକା କେମିତି ଡୁଡ଼ି ଖାଇ ଖାଇକିନା କେମିତି ରହିଯାଉଛନ୍। ଆଉ ଆମର ଟଙ୍କା ପତର ହେଲେ ସିନା ଆମେ ନାତି ପୁତିକା ହଉ ନା ଆମ ଝିଅ ଜୁଇ ହେଲେ ବି ନା ଯାହା ବି ହଉ ଆମେ ମେଡ଼ିକାଲ କର୍ମୁ। ଆମକେ ତ ଇଏ ବାଛି ବାଛିକିନା କି କରୁଛନ୍, କାହିଁକି ଆମେ ଦେମୁ? ଆମେ ଜମା ଦେଇପାରମୁ ନାହିଁ।
ତୁମେ କ'ଣ ବିରୋଧ କରୁଛ?
ହଁ।
22 ଜଣରୁ ସମର୍ଥନରେ ଦେଇଛନ୍ତି 50 ଜଣ, ଆଉ ବିରୋଧରେ 72 ଜଣଙ୍କର ମତାମତ ଦେଇଅଛନ୍ତି।
କେଉଁଝରରୁ ସାଜାଦ ଆଲାମଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।